ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍। ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ। ଅଗଷ୍ଟରେ ମିଳିବ 15,000 ଟଙ୍କା। ତେବେ ସୁଭଦ୍ରା ଟଙ୍କା ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଅଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ରାଜ୍ୟ ସରକାର ଏକାଥରକେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ଦେଇଅଛନ୍ତି। ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ରାଜ୍ୟ ସରକାର ପୂର୍ବରୁ କହିସାରିଅଛନ୍ତି। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଅଛି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କର ଖାତାକୁ ଯାଇଅଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଅଛି। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇ ମଧ୍ୟ ନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଅଛି ଯେ ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଅଛନ୍ତି, ସେମାନଙ୍କୁ 5,000 ଟଙ୍କା ମିଳିବ ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ହେଲା, 4 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ଧର୍ମଘଟ କରିବେ କର୍ମଚାରୀ, ଜଲ୍ଦି ସାରି ଦିଅନ୍ତୁ ଆପଣଙ୍କର କାମ। ତେବେ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ସହିତ ଆଲୋଚନା ବିଫଳ ହେବା ପରେ United Forum of Bank Union March 24 ଏବଂ 25ରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଅଛି। ୟୁଏବିୟୁର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ନିଯୁକ୍ତି, ଚାକିରି ସୁରକ୍ଷା ଏବଂ 5 ଦିନିଆ କାର୍ଯ୍ୟ ସପ୍ତାହ ଆଦି ରହିଅଛି। ପ୍ରମୁଖ ଦାବିଗୁଡ଼ିକ ଉପରେ ଭାରତୀୟ ବ୍ୟାଙ୍କ ସଂଘ ସହିତ ୟୁଏବିୟୁ ଆଲୋଚନା କରି କୌଣସି ସକାରାତ୍ମକ ଫଳାଫଳ ମିଳିପାରି ନାହିଁ। ଫଳରେ ୟୁଏବିୟୁ ଏହାର ପ୍ରସ୍ତାବିତ 2 ଦିନିଆ ଦେଶବ୍ୟାପୀ ଧର୍ମଘଟକୁ ଆଗକୁ ବଢ଼ାଇବାକୁ ଯୋଜନା ମଧ୍ୟ କରିଅଛି। ରାଜ୍ୟର 6000 ସରକାରୀ ବ୍ୟାଙ୍କ ଶାଖାର 37,000ରୁ ଅଧିକ କର୍ମଚାରୀ ସାମିଲ ହେବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ୟୁଏବିୟୁ ଓଡ଼ିଶା ଶାଖା ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଧର୍ମଘଟ ପୂର୍ବରୁ ମାର୍ଚ୍ଚ 22 ଓ 24 ତାରିଖ ସାପ୍ତାହିକ ଛୁଟି ଥିବାରୁ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କିଂ ସେବା। ପରବର୍ତ୍ତୀ ଖବରଟି ହେଲା, ତାତିରେ ଲାଗିବ ବ୍ରେକ୍, 19ରୁ ତାଣ୍ଡବ ରଚିବ କାଳବୈଶାଖୀ, ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଅଛି। ଗତ କିଛି ଦିନ ହେଲା ରାଜ୍ୟର କିଛି ଅଞ୍ଚଳ ଯେମିତି ତତଲା କଢ଼େଇରେ ସିଝୁଅଛି। ବୌଦ୍ଧରୁ ଆରମ୍ଭ କରି ଟିଟିଲାଗଡ଼ ସବୁଠି ତାତିକୁ ନେଇ କଲବଲ ହେଉଛନ୍ତି ଲୋକ। ଲଗାତାର 2 ଦିନ ଧରି ବୌଦ୍ଧ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଅଛି। ଗତକାଲି ଦେଶର ସର୍ବୋଚ୍ଚ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ବୌଦ୍ଧ ସହର 42.5 ଡିଗ୍ରୀ ତାପମାତ୍ରା ସହ ଦେଶର ସବୁଠାରୁ ତତଲା ସହର ପାଲଟିଥିଲା। 24 ଘଣ୍ଟା ଭିତରେ ସହରର ତାପମାତ୍ରା 1.1 ଡିଗ୍ରୀ ବୃଦ୍ଧି ପାଇଅଛି। ତେବେ 2 ଦିନ ପରେ ବଦଳିବ ପାଣିପାଗ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ବର୍ଷାରେ ଭିଜିବ ସାରା ଓଡ଼ିଶା। 20ରୁ 22 କାଳବୈଶାଖୀର ପ୍ରଭାବରେ ଜାରି ରହିବ ବର୍ଷା। ଗୋଟେ ସପ୍ତାହରୁ ଅଧିକ ହେବ ଗ୍ରୀଷ୍ମ ପ୍ରଭାବ ଜାରି। ଦିନର ତାପମାତ୍ରା ଅଣାୟତ୍ତ ମଧ୍ୟ କରୁଅଛି। ପରବର୍ତ୍ତୀ ଖବରଟି ହେଲା, ଶ୍ରମିକମାନଙ୍କୁ ମିଳିବ ମାଗଣା ଘର, ଜଲ୍ଦି କରନ୍ତୁ ଆବେଦନ। ତେବେ ରାଜ୍ୟରେ ରହୁଥିବା ଶ୍ରମିକ ଏବଂ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବଡ଼ ଖୁସି ଖବର। ସରକାର ଶସ୍ତାରେ ଦେବେ ଫ୍ଲାଟ୍, ବାସ୍ କରନ୍ତୁ ଏହି କାମ। ତେବେ ଦିଲ୍ଲୀ ବିକାଶ ପ୍ରାଧିକରଣ ଦ୍ୱାରା ନୂଆ ଭାବରେ ଆରମ୍ଭ ହୋଇଥିବା ଶ୍ରମିକ ଆବାସ ଯୋଜନା 2025 ମାଧ୍ୟମରେ ଏବେ 25% ରିହାତିରେ ସୁଲଭ ଫ୍ଲାଟ୍ ପ୍ରଦାନ କରାଯାଉଅଛି। ଏହି ପଦକ୍ଷେପ ଭଡ଼ାଘରେ ରହିବାର ଆବଶ୍ୟକତାକୁ ଦୂର କରିବ। ପଞ୍ଜୀକରଣ ପାଇଁ ବ୍ୟକ୍ତି ବିଶେଷଙ୍କୁ 2500 ଟଙ୍କାର ଏକ ନାମପତ୍ର ଶୁଳ୍କ ଦେବାକୁ ପଡ଼ିବ ଏବଂ ସେମାନଙ୍କର ପାନ୍ କାର୍ଡ ପ୍ରଦାନ କରିବାକୁ ହେବ। ଏହି କାର୍ଯ୍ୟକ୍ରମ ଘର ମାଲିକ ହେବାର ଆକାଂକ୍ଷାକୁ ସାକାର କରିବାର ଏକ ସୁଯୋଗ ପ୍ରଦାନ କରିବ। ଡିଡିଏ ଏହି ଯୋଜନା ଅଧୀନରେ ଦିଲ୍ଲୀରେ 6500ରୁ ଅଧିକ ଫ୍ଲାଟ୍ ଉପଲବ୍ଧ କରାଉଅଛି। ପଞ୍ଜୀକରଣ 2025 ଜାନୁଆରୀ 6ରେ ଆରମ୍ଭ ହୋଇଥିଲା ଏବଂ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ପ୍ରଥମ ସେବା ଭିତ୍ତିରେ ଫ୍ଲାଟ୍ ଆବଣ୍ଟିତ ହେବ। ତେବେ ଡିସେମ୍ବର 31, 2024 ଠାରୁ ଦିଲ୍ଲୀ କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ସହିତ ପଞ୍ଜୀକୃତ ଶ୍ରମିକମାନଙ୍କ ସହିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ପଞ୍ଜୀକୃତ ଶ୍ରମିକମାନଙ୍କ ପାଇଁ ଏହା ବିସ୍ତାରିତ ଅଟେ। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟାଲରେ ବାହାରିଲା ନିଯୁକ୍ତିର ସୁଯୋଗ। 21,400।
23 ପଦବୀ ହେଲା ଖାଲି। ତେବେ ପୋଷ୍ଟାଲରେ ନିଯୁକ୍ତି ନେଇ ବଡ଼ ସୁଯୋଗ। ଏହାର ଅଫିସିଆଲ ୱେବସାଇଟ୍ ପେଜରେ ଯାଇ କରିପାରିବେ ଆବେଦନ। ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ପଦ ପାଇଁ ବାହାରିଅଛି ବିଜ୍ଞପ୍ତି। ତେବେ ବିଭାଗ ପକ୍ଷରୁ 21,413ଟି ପଦ ପାଇଁ ବାହାରିଅଛି ବିଜ୍ଞପ୍ତି। ମାର୍କ ଆଧାରରେ ଆବେଦନକାରୀଙ୍କର ଚୟନ କରାଯିବ। ଦଶମ ବୋର୍ଡ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। ଅଫିସିଆଲ ୱେବସାଇଟ୍ indianpostgdsonline.gov.inରେ ଯାଇ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। 186% ବଢ଼ିବ ଦରମା, 18,000 ଟଙ୍କା ହେବ 51,000 ଟଙ୍କା। ତେବେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଉଅଛି। ଅନେକ ଭାବୁଅଛନ୍ତି କର୍ମଚାରୀଙ୍କର ଦରମାରେ 186% ବୃଦ୍ଧି ପାଇବ। 186 ଅର୍ଥ ହେଉଅଛି, ଯାହାର ଦରମା 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବେ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଅଛି, ଯେଉଁଥିରେ କୁହାଯାଉଅଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏଠାରୁ ଅଧିକ ନୁହେଁ। ତେବେ ଏହାର ଅର୍ଥ ହେଉଅଛି କି ଯିଏ 50,000 ଟଙ୍କା ବେତନ ପାଉଅଛନ୍ତି, ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ହିଁ ରହିବ। ପରବର୍ତ୍ତୀ ଖବରଟି ହେଲା, ପିଲାଙ୍କର ମେଦକୁ ନେଇ ଚିନ୍ତାରେ ସରକାର, ମଧ୍ୟାହ୍ନ ଭୋଜନରେ କମିବ ତେଲ ଓ ଲୁଣ। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନିଷ୍ପତ୍ତି, ଚିନ୍ତାରେ ସରକାର। ଦେଶର ପିଲାମାନଙ୍କଠାରେ ମୋଟାପଣ ଦେଖିବାକୁ ମିଳୁଅଛି। ଛୋଟ ଛୁଆ ଅଧିକ ମୋଟା ହେଉଯାଉଥିବା ବେଳେ ଏନେଇ ନିଷ୍ପତ୍ତି କରିଅଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ବିଶେଷ କରି 5ରୁ 19 ବର୍ଷ ମଧ୍ୟରେ ପିଲାଙ୍କର ଓଜନ ବୃଦ୍ଧି ପାଉଥିବା ବେଳେ ମଧ୍ୟାହ୍ନ ଭୋଜନକୁ ସୁଷମ କରିବା ପାଇଁ ପଦକ୍ଷେପ ନିଆଯାଉଅଛି। ଏଣିକି ମଧ୍ୟାହ୍ନ ଭୋଜନରେ କମ୍ ତେଲ ବ୍ୟବହାର ହେବ। ତେବେ ପୂର୍ବରୁ ମଧ୍ୟାହ୍ନ ଭୋଜନ ସମୟରେ ଯେତିକି ତେଲ ବ୍ୟବହାର ହେଉଥିଲା, ବର୍ତ୍ତମାନ ତାର 10% ହ୍ରାସ କରାଯିବ। ଫର୍ଟିଫାଏଡ୍ ଭିଟାମିନ୍ ଏ ଏବଂ ଡି ଯୁକ୍ତ ଖାଇବା ତେଲ ବ୍ୟବହାର ହେବ ଏବଂ ଡବଲ ଫର୍ଟିଫାଏଡ୍ ଲୁଣ ବ୍ୟବହାର ହେବ। କେବଳ ଏତିକି ନୁହେଁ, ବରଂ ନ୍ୟୁଟ୍ରିସନ ପରାମର୍ଶ ନିଆ ମଧ୍ୟ ଯିବ। ଜଣେ ଶିକ୍ଷାର୍ଥୀଙ୍କୁ ସ୍ୱାସ୍ଥ୍ୟ ଆମ୍ବାସଡର ଭାବେ ନିଯୁକ୍ତି କରାଯିବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଶ୍ରୀମନ୍ଦିର ଚୂଡ଼ାରେ ବିରଳ ଦୃଶ୍ୟ, ନୀଳଚକ୍ରରେ ପଡ଼ିଲା ଶୂନ୍ୟ ଗଣ୍ଠି। ତେବେ ଶ୍ରୀମନ୍ଦିର ଚୂଡ଼ାରେ ବିରଳ ଦୃଶ୍ୟ, ନୀଳଚକ୍ରରେ ଶୂନ୍ୟ ଗଣ୍ଠି। 14 ହାତିଆ ପତିତପାବନ ବାନାରେ 5 କିଲୋର ଗଣ୍ଠି। ଏହି ଶୂନ୍ୟ ଗଣ୍ଠି ପଡ଼ିଲେ ଦୈବୀ ଦୁର୍ବିପାକ ଦୂରୀଭୂତ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ଶୂନ୍ୟ ଗଣ୍ଠି ବାତ୍ୟା, ବନ୍ୟା ଆଦି ଦୈବୀ ଦୁର୍ବିପାକ ବିପଦ ଦୂର ହେବାର ସଂକେତ ମଧ୍ୟ ଦେଇଥାଏ। ଏଥିପାଇଁ ବାତ୍ୟାର ଅବ୍ୟାହୃତ ପୂର୍ବରୁ ନୀଳଚକ୍ରରେ ବନ୍ଧା ଯାଇଥାଏ 14 ହାତିଆ ଧଳା ବାନା। ନୀଳଚକ୍ରରେ ଧଳା ବାନା ବାନ୍ଧିଲେ ଧରା ପୃଷ୍ଠରୁ ବିପଦ ଟଳିଯାଏ ବୋଲି ବିଶ୍ୱାସ ରହିଅଛି। ତେବେ ଆଜି ଯାଏଁ ଯେଉଁ ଶୂନ୍ୟ ଗଣ୍ଠି ବା ବ୍ରହ୍ମଗଣ୍ଠି ପଡ଼ିଅଛି, ପତିତ ଅଥବା ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏହିଭଳି ଶୂନ୍ୟଗଣ୍ଠି ପକାଇ ଥାଇପାରନ୍ତି ବୋଲି ବିଶେଷଜ୍ଞ ମତ ଦେଇଅଛନ୍ତି। ବିପଦ ଟଳିବା ପାଇଁ ସାଧାରଣ ମନୁଷ୍ୟ ପଇତାରେ ହେଉ କି କାନରେ ସୂତା ବାନ୍ଧି ଯେଉଁଭଳି ନିଜର ଆତ୍ମୀୟଙ୍କ ଲାଗି ମାନସିକ କରିଥାନ୍ତି, ଠିକ୍ ସେହିଭଳି ମହାପ୍ରଭୁ ମଧ୍ୟ ନିଜର ଭକ୍ତଙ୍କ ପାଇଁ ଶୂନ୍ୟଗଣ୍ଠି ପକାଇ ଉଦ୍ଧାର କରିଥାନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ବଢ଼ିବାରେ ଲାଗିଅଛି ଏଚ୍ଆଇଭି ରୋଗୀଙ୍କର ସଂଖ୍ୟା, ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ଏଚ୍ଆଇଭିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଓଡ଼ିଶାରେ ଏଚ୍ଆଇଭି ରୋଗୀଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଅଛି। 2021 ମସିହାରେ 2341 ଜଣ ଏଚ୍ଆଇଭି ରୋଗୀ ଚିହ୍ନଟ ହୋଇଥିଲେ। ସେହିଭଳି 2022 ମସିହାରେ 3232 ଏଚ୍ଆଇଭି ରୋଗୀ ଚିହ୍ନଟ ହୋଇଅଛନ୍ତି। ଏଥିସହ 2023-24 ବର୍ଷରେ 3436 ଏଚ୍ଆଇଭି ରୋଗୀ ଚିହ୍ନଟ ହୋଇଅଛନ୍ତି। ଡିସେମ୍ବର 24 ସୁଦ୍ଧା ଏହି ଏଚ୍ଆଇଭି ରୋଗୀଙ୍କର ସଂଖ୍ୟା 63,742ରେ ପହଞ୍ଚିଅଛି। ଆଜି ବିଧାନସଭାରେ ଓମ୍ ପ୍ରକାଶ ମିଶ୍ରଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଯୁବପିଢ଼ିଙ୍କର ଇଣ୍ଟରନେଟ୍ ବ୍ୟବହାର ଉପରେ ଲାଗିବ ରୋକ, ସୋସିଆଲ ମିଡିଆ ସମୟ ନିର୍ଦ୍ଧାରିତ କରିବେ ସରକାର। ତେବେ ଚୀନରେ ଯୁବପିଢ଼ିଙ୍କ ଦ୍ୱାରା ବୃଦ୍ଧି ପାଉଥିବା ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ବ୍ୟବହାର ସମ୍ପର୍କରେ ସରକାର କଠୋର ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଅଛନ୍ତି। ଚୀନ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଅତ୍ୟଧିକ ସ୍କ୍ରିନ୍ ସମୟ ପିଲାମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ଏବଂ ପାଠପଢ଼ାକୁ ପ୍ରଭାବିତ କରୁଅଛି। ଚୀନର ସଦ୍ୟ ସମାପ୍ତ ବାର୍ଷିକ ରାଜନୈତିକ ବୈଠକରେ ପୂର୍ବତନ ବାସ୍କେଟବଲ ତାରକା ୟାଓ ମିଙ୍ଗ ପ୍ରତି ସେମିଷ୍ଟର ଗୋଟିଏ ଦିନ ପାଇଁ ସମସ୍ତ ଇଲେକ୍ଟ୍ରୋନିକ୍ସ ଉପକରଣ ବନ୍ଦ କରିବା ଏବଂ ପିଲାମାନଙ୍କୁ ବାହାରେ ଖେଳିବାକୁ ଉତ୍ସାହିତ କରିବା ପାଇଁ ଏକ ପ୍ରସ୍ତାବ ରଖିଥିଲେ। ଏହା ସହିତ ଅନଲାଇନ୍ ଗେମିଂ ଉପରେ କଠୋର କଟକଣା ଲାଗୁ କରିବା ଏବଂ କ୍ଷତିକାରକ ଅନଲାଇନ୍ ବିଷୟବସ୍ତୁ ଉପରେ ନିୟନ୍ତ୍ରଣ ବୃଦ୍ଧି କରିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।